ହାଏ, ମୋ ନାଁ ସାଗର। ମୁଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କଲା ପରେ ପୁନେରେ ଜବ୍ କରିଥିଲି। ତାପରେ ଏବେ ଆସି ଘରକୁ ଆସି ଗୋଟେ ଡାଇରୀ ଫାର୍ମ ଷ୍ଟାର୍ଟ କରିଛି ବୋଉ ନାଁରେ, ତପନବାଳା ଡାଇରୀ ଫାର୍ମ ନାଁରେ ଅଛି। ଏଠି ଅଲମୋଷ୍ଟ 36 ଗାଈ ଅଛନ୍ତି। ତାଙ୍କ ରକ୍ଷଣାବେକ୍ଷଣ ପାଇଁ 6ରୁ 7 ଜଣ ଲୋକ ଅଛନ୍ତି। ଆଉ ବ୍ୟାଙ୍କ ଆମକୁ ଲୋନ୍ ଦେଇଥିବାରୁ ଆମେ ଏତେ ଗୋଟେ ଜମି ବି ଏପଟ ସାଇଡ଼୍ରେ ଦେଖିପାରିବେ, ସେପଟେ ଆମେ ଗାଈମାନଙ୍କର ବୁଲାବୁଲି କରିବା ପାଇଁ ନିଆହେଇଛି। ଛଣ ଘାସ ଗଛ ବି ଲଗାହେଇଛି। 5 ଏକର ଘାସ ବି ଲଗାହେଇଛି। ପ୍ଲସ୍ ଏତେ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର୍ ଦେଖି ବ୍ୟାଙ୍କ ଆହୁରି ଲୋନ୍ ଦେବା ପାଇଁ ଇଚ୍ଛୁକ ଅଛି। ଆଉ ଆମର ପ୍ରଗତି ସହିତ ଡିଲ୍ ହେଇଛି, ସେମାନେ ଦିନକୁ ଦୁଇଥର ଆସି ମାନେ କ୍ଷୀର ନେଇକି ଯାଉଛନ୍ତି। ଅଲମୋଷ୍ଟ 150 ଲିଟର କ୍ଷୀର ଆସୁଛି ୱାନ୍ ଟାଇମ୍।
ଟୋଟାଲ୍ 300 ଲିଟର।
ତ ମାନେ ଦିନକୁ ଦୁଇଥର ଆସୁଛି, ତ 100 300 ଲିଟର୍ସ କ୍ଷୀର ଆସୁଛି। ଆଉ ଆମେ ବି ଭବିଷ୍ୟତରେ ଏଟାକୁ ଆଉ ଟିକେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରୁଛୁ, ମାନେ ଗାଈ ସଂଖ୍ୟା ଆହୁରି ବଢ଼େଇକି 50 ପାଖାପାଖି ଆଣିବା ପାଇଁ।
କମ୍ପାନୀ କରିବୁ।
ହଁ, ଗୋଟେ କମ୍ପାନୀ କରିବା ପାଇଁ ଚେଷ୍ଟା କରୁଛୁ, ମାନେ ନିଜର ଡେରି ପ୍ରଡ଼କ୍ଟ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛୁ। ମୋ ବାପା ଏଇଠି ମୋତେ ବହୁତ ହେଲ୍ପ କରିଛନ୍ତି, ମାନେ ଗାଈ କିଣିବାରେ ପ୍ଲସ୍ ଲୋକମାନଙ୍କୁ ଆଣିକି କାମରେ ଲଗେଇବାରେ। ତ ତାଙ୍କ ନାଁ ବୀରବର ବେହେରା, ସେ ଜାରକା ହାଇସ୍କୁଲ ହେଡ଼ମାଷ୍ଟର ଅଛନ୍ତି।
ତପନବାଳା ଡାଏରୀ ଫାର୍ମର ମୁଁ ମ୍ୟାନେଜର ଅଛି। ଏଠି ଆମର 36ଟି ଗାଈ ଅଛନ୍ତି। ତାଙ୍କୁ 2 ଟାଇମ୍ ଖାଇବା ପାଇଁ ଦିଆଯାଏ। ଆମର ଏଠି 300 ଲିଟର କ୍ଷୀର ଯାଏ ଦିନକୁ।
ନମସ୍କାର, ତପନବାଳା ଡାଇରୀ ଫାର୍ମର ମ୍ୟାନେଜର। ବର୍ତ୍ତମାନ ଆମର ଗାଈ ଫାର୍ମରେ 36ଟି ଗାଈ ଅଛି ଆଉ ହାରାହାରି ପାଖାପାଖି 300 ଲିଟର କ୍ଷୀର ଉତ୍ପାଦନ କରାଯାଉଛି।
ସେଟା କାଟିଦେବ।
ଆଉ ବର୍ତ୍ତମାନ ଆମର 5 ଏକର ଘାସ ଚାଷ କରାହେଉଛି ଏବଂ ଛଣ କୁଟା ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ କରାଯାଇଛି। ଏବଂ ଏହାର ବର୍ତ୍ତମାନ ଟାର୍ଗେଟ୍ ରଖାଯାଉଛି କି 100ରୁ 150 ଗାଈ ପର୍ଯ୍ୟନ୍ତ କେମିତି ଅଗ୍ରସର କରାଯିବ।
ତପନବାଳା ଡାଇରୀ ଫାର୍ମର ମୁଁ ମୁଖ୍ୟ ଲୋକ। ଘର ଆରମ୍ଭରୁ ଏପର୍ଯ୍ୟନ୍ତ ଗାଈ ରହିବା ଯାକେ ଆଉ ଖାଇବା ପିଇବା ଦାୟିତ୍ୱ ସହିତ ହେଇଛି। ସକାଳ ସଞ୍ଜେ ଗାଧୁଆଳେ ସରବତ ପିଉଛନ୍ତି ଆଉ ସକାଳ ସଞ୍ଜେ ଖାଦ୍ୟ ଖାଉଛନ୍ତି। ଆଚାର ଦିଆହେଉଛି, ଘାସ ବି ଦିଆହେଉଛି, ଛଣ ଦିଆଯାଉଛି, ଏଇଆ ସବୁ ଦିଆ।
କେତେଟା ଗାଈ ଅଛନ୍ତି?
36ଟା ଗାଈ। କ୍ଷୀର ଦିଆହେଉଛି, ସମସ୍ତେ ଦୁହାଁ ହେଉଛନ୍ତି। 4ଟା ଗାଈ ଛାଡ଼ିକି ଆଉ ସମସ୍ତେ ଦୁହାଁ।
ସଞ୍ଜ ସକାଳେ ଘାସ ଦିଆହେଉଛି ଆମ ଗୋରୁକୁ। ଘାସ କଟା ଶିଖିଛି, ଘାସ ଦେଇ ସଞ୍ଜ ସକାଳେ କାଟିକି ଦେଉଛି। 34ଟା ଗାଈକୁ ଡେଲି 8-10 ବସ୍ତା ଘାସ କଟା ହେଇକି ଦିଆହେଉଛି। ନିଜେ ଘାସ କାଟିକି ଗୋରୁଙ୍କୁ ମାଣ୍ଡିଆରେ ସବୁ ବାଢ଼ିକି ଦେଉଛି।
ତପନବାଳା ଡାଇରୀ ଫାର୍ମର ଦାନା ବିଭାଗର ସୁପରଭାଇଜର। ଆଉ ଏ ଦାନା ନେଇକରି ଗାଈମାନଙ୍କୁ ଖାଇବାକୁ ଦିଏ। ଯେଉଁ ଗାଈ ଯେତେ ଲିଟର କ୍ଷୀର ଦିଏ, ସେଇ ହିସାବରେ ଦାନା ଦିଆଯାଏ।
ବାସ୍, କୁହ।
ତପନବାଳା ଡାଇରୀ ଫାର୍ମ ସର୍ବପ୍ରଥମେ ଯେତେବେଳେ ଗଢ଼ା ହେବା ପାଇଁ ଚେଷ୍ଟା କରାଯାଇଥିଲା, ତାଙ୍କର ଓନର୍ ମୋ ସହିତ ଯୋଗାଯୋଗ କରିଥିଲେ। ମୋର ଗୋଟିଏ ଛୋଟିଆ ଫାର୍ମ ଆଗରୁ ଅଛି। ଘାସ ଚାରା ଫାରା ଏମାନେ ମୋଠୁ ଆଣିକି ଗୁଡ଼ାଏ ଘାସ ଫାସ କରିଛନ୍ତି ଏବଂ ବିଭିନ୍ନ ଚାରା ପାଇଁ ଯେତେବେଳେ ଘାସର ଆବଶ୍ୟକତା ହେଉଛି ଆଣୁଛନ୍ତି। ପ୍ରଥମେ ପ୍ରଥମେ ଅଳ୍ପ ଗାଈରେ, ଦୁଇ ଚାରୋଟି ଗାଈରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ 30-35 ଗାଈ ହେଲେଣି। ଫାର୍ମଟି ଲାଭଜନକ ଅବସ୍ଥାରେ ଚାଲୁଅଛି ଧୀରେ ଧୀରେ।
ଏ ସଟ୍ଡାଉନ୍ ପିରିୟଡ଼ ବର୍ତ୍ତମାନ ଡାଇରୀର ଯେଉଁ ସେଲ୍ସ ନାହିଁ, ସେଥିପାଇଁ ଗୁଡ଼ାଏ ଲସ୍ ହେଉଛି। ବର୍ତ୍ତମାନ ଫର୍ଦର ଲକଡାଉନ୍ ଗଲେ ଡେଭଲପମେଣ୍ଟ ଆଉ ଟିକେ ବଢ଼ିବ।
ମୁଁ ପ୍ରକାଶ ଚନ୍ଦ୍ର ରାଉତ। ଆକ୍ଚୁଆଲି ମୁଁ ନିକଟସ୍ଥ ଦିବ୍ୟମାନବ ସିଂହନାଥ ଆଶ୍ରମ ପୂର୍ଣ୍ଣଯୋଗ ସାଧନା ପୀଠରେ ବିଗତ 24 ବର୍ଷ ହେଲା ରହିଆସୁଛି। ନିଜକୁ ସେଠି ମାଙ୍କର ସନ୍ତାନ ଏବଂ ସେବକ ଭାବେ ସମର୍ପିତ କରିଛି ଏବଂ ଆମର ଏଠି ବି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ନିକେତନ ଚାଲିଛି। ମୁଁ ତା'ର ଅଧ୍ୟକ୍ଷ ଅଛି ଏବଂ ତଦନୁଯାୟୀ ଆଶ୍ରମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସହଯୋଗ କରୁଛି। ମୋର ବନ୍ଧୁ ଶ୍ରୀ ବୀରବର ବେହେରା, HM Jaraka high school, ବିଗତ ଜୁଲାଇ 7, 2019 20ରେ 20ରେ ସିଏ ଏଠି ଡାଇରୀ ଫାର୍ମ କରିବାର ଏକ ପରିକଳ୍ପନା କରିଥିଲେ। ତାଙ୍କ ପତ୍ନୀ ଶ୍ରୀଯୁକ୍ତ ଶ୍ରୀମତୀ ତପନବାଳା ଦାସ, HM Kotpur. କିନ୍ତୁ ତା ପୂର୍ବରୁ ସିଏ ମୋତେ ଗୋଟେ ଇନ୍ସପାୟାର୍ଡ଼ କରିଥିଲେ ଆଶ୍ରମରେ କେତୋଟି ଗାଈ ରଖାଯିବ ବୋଲି। ସର୍ବପ୍ରଥମେ ବିଗତ 3-4 ବର୍ଷ ହେବ ମୁଁ ବି ମଧ୍ୟ ଗୋଟେ ଛୋଟ ଡାଇରୀ ଫାର୍ମ ଭଳିଆ ଏକ୍ସପିରିଏନ୍ସ ନେଇକି, ମୋର କୌଣସି ଏକ୍ସପିରିଏନ୍ସ ନଥିଲା, କାରଣ ମୁଁ ଆକ୍ଚୁଆଲି ଜଣେ ମୋର ବ୍ୟାକଗ୍ରାଉଣ୍ଡ ହେଲା technical background, degree mechanical engineer ଥିଲି। କିନ୍ତୁ ଏସବୁ ପ୍ରତି ମୋର ଗୋଟେ ଇଣ୍ଟରେଷ୍ଟେଡ଼ ଥିଲା। ତା ଭିତରେ ତାଙ୍କର ଇଣ୍ଟରେଷ୍ଟ ଏବଂ ଇନ୍ସପାରେସନ୍ସରେ ମୁଁ କରିଥିଲି। ସେ ବି ମୋତେ ପ୍ରାଥମିକ ସ୍ତରରେ 2-3 ବର୍ଷ ଆମେ ବହୁତ ଜାଗା ବୁଲିଛୁ ଏବଂ ଡାଇରୀ ଗାଈ ଫାଇ ଯୋଗାଡ଼ କରିଛୁ ଏବଂ ତାକୁ ବି ମଧ୍ୟ ଠିକ୍ ଢଙ୍ଗରେ ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ବିଭିନ୍ନ ଅନୁଭୂତି ନେଲା ପରେ ଏବେ ବି ଆମର ଆଶ୍ରମରେ ବି 7-8ଟି ଗାଈ ସୁଚାରୁ ରୂପେ ପରିଚାଳନା ହେଉଛନ୍ତି। କିନ୍ତୁ ଇନ୍ the mean time ସିଏ ଚାହିଁଲେ, ତାଙ୍କର ପତ୍ନୀଙ୍କର ଇନ୍ସପାରେସନ୍ସ ଥିଲା, ତାଙ୍କ ପୁଅମାନେ ବି ମଧ୍ୟ ଟେକ୍ନିକାଲିଟି ହାସଲ କରିଥିଲେ ବି ସେ ଏଥିରେ ମନ ବଳେଇଲେ। ମନ ବଳେଇଲା ପରେ ଏଠି ଫାର୍ମଟି 2020 ଜୁଲାଇ 7 ତାରିଖରୁ ଆରମ୍ଭ ହେଲା। ପ୍ରାଥମିକ ସ୍ତରରେ ଚାରୋଟି, ପୁଣି 10ଟି, ଏମିତି ହେଇ ହେଇ ବର୍ତ୍ତମାନ 36-37 ଗାଈ, ଯେଉଁମାନେ କି ବର୍ତ୍ତମାନ ପ୍ରଡ଼କ୍ଟିଭିଟି ଅଛନ୍ତି। ତାପରେ ସେମାନଙ୍କ ପାଇଁ ବିଶେଷ କରିକି ଫଡର ଡିପାର୍ଟମେଣ୍ଟର ସାହାଯ୍ୟ ନେଇକି ବି ଆମେ ଏଠି 4-5 ଏକର ଖଣ୍ଡ ଘାସ ଚାଷ ବି କରାଯାଇଛି। ଆଉ ଗାଈମାନଙ୍କର ବର୍ତ୍ତମାନ yield on an average 300 litres per day production ହେଉଛି। ଆଉ ପ୍ରଗତିର ବି ମଧ୍ୟ ଏଥିରେ ଅନେକଟା ଇନ୍ସପିରେସନ୍ସ ଅଛି, ସିଏ ବି ଏଠି ମିଲ୍କ ନେଉଛନ୍ତି। ତା ସହିତ ଏଠି ବି ଏ ଫାର୍ମ ହେବା ଫଳରେ ବି ଅନେକ ଏଠି ବି ଡାଇରେକ୍ଟ ଇନଡାଇରେକ୍ଟଲି ଅନେକ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ କରାଯାଇପାରିଛି। ମିନିମମ୍ 6ଟା 7ଟା ଫ୍ୟାମିଲି ଆ ଦ୍ୱାରା ବି ଭରଣ ପୋଷଣ ହେଇପାରୁଛନ୍ତି। ଏବଂ ଆମେ ଦୁଇ ବନ୍ଧୁ ପ୍ରାୟତଃ ପରସ୍ପର ଯେକୌଣସି ପ୍ରକାରର କିଛି ଡିଫିକଲ୍ଟିଜ୍ ଆସୁଛି, ପରସ୍ପର ସେୟାର ହେଇକି ସଲ୍ଭ କରିବାକୁ ଚେଷ୍ଟା କରାଯାଉଛି। ଆଉ ଲୋକାଲ ବି ଆମର VS ଅଛନ୍ତି, ସେ ବି ତା ସହିତ ବି ଅନ୍ୟାନ୍ୟ ଏକ୍ସପିରିଏନ୍ସ ଫାର୍ମର ଅଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଡିଫରେଣ୍ଟ ଟ୍ରବୁଲ୍ସରେ ସେମାନେ ଆମକୁ ସାହାଯ୍ୟ ବି କରନ୍ତି। କିନ୍ତୁ ଡାଇରୀ ଫାର୍ମର ବେସିକ୍ ପ୍ରଫିଟ୍ ଡିପେଣ୍ଡ କରିବ ଯେତେ ଆମେ ତାଙ୍କୁ ଗ୍ରାସ୍ ଦେଇପାରିବା, ଯେଉଁଟାକି ଆମେ ଏଠି ଆଭେଲ୍ କରିପାରିଛୁ, ଖାଲି ଦାନା ଉପରେ ନିର୍ଭର ନ କରି କରାହେଇଛି। ତା ସହିତ ଏଠି ବାଇ ପ୍ରଡ଼କ୍ଟ ବି ମଧ୍ୟ କରାଯାଇ ମାନେ ପାରୁଛି। ବର୍ତ୍ତମାନ ସୁଦ୍ଧା ତା'ର ସବୁ ପ୍ରକାର ପ୍ରୋଭିଜନ୍ ଅଛି। ଯେତିକିଟା କେତେବେଳେ କ'ଣ ଅର୍ଡ଼ର ମିଳିଲେ ଏଇଟା ଆମେ ଆଭେଲ୍ କରିଦେଇ ପାରୁଛୁ। କିନ୍ତୁ ଫ୍ୟୁଚରରେ ଆଉ ଗୋଟେ ଡାଇରୀ ଫାର୍ମର ଆନାଦର 50 କାଉଜର ଏକ୍ସଟେନସନ୍ ପରେ ଏଇଟା ଫୁଲ୍ ଫ୍ଲେଜେଡ଼ଲି ବି ଚାଲିପାରିବ। ହଁ, ବ୍ୟାଙ୍କ ବି ମଧ୍ୟ ତା'ର ଲୋନ୍ ଅଲରେଡ଼ି ସାଙ୍କସନ୍ କରିସାରିଛି, କେବଳ କନଷ୍ଟ୍ରକ୍ସନ୍ସ ବାକି ରହୁଛି। ଆଉ ତାକୁ ବେସ୍ କରିକି ଆମେ ଅନଲାଇନ୍ ମାର୍କେଟିଂ ଉପରେ ବି ମଧ୍ୟ ଧୀରେ ଧୀରେ ଏଣ୍ଟ୍ରି କରୁଛୁ ଏବଂ କ୍ୱାଲିଟି ପ୍ରଡ଼କ୍ଟ ବି ରଖିବାକୁ ଚେଷ୍ଟା କରିଛୁ ଏବଂ ତା ପାଇଁ ବି ଡିଫରେଣ୍ଟ ଇକ୍ୱିପମେଣ୍ଟସ୍ ଆମ ପାଖରେ ବି ଆଭେଲ୍ ଅଛି। ଆଶା କରୁଛୁ ଯେ ଆମେ ଏଥିରେ ସକ୍ସେସ୍ ହେବୁ। ଆଉ ଯାଜପୁର ଡିଷ୍ଟ୍ରିକ୍ଟର ବି ଏକ ଲିଡ଼ିଂ ଫାର୍ମର ହିସାବରେ ବି ଆମକୁ ତପନବାଳା ଡାଇରୀ ଫାର୍ମ ବି ତାର ଆୱାର୍ଡ଼ ହେଇଛି। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଆମେ ଭାଗ ନେଇଛୁ ଡିଫରେଣ୍ଟ ଇଏରେ, ଏକ୍ଜିବିସନ୍ସରେ। ହେଲେ ଏତେ ବଡ଼ ଫାର୍ମ ବର୍ତ୍ତମାନ ସୁଦ୍ଧା ହେଇପାରିନି। ଆମେ ଚେଷ୍ଟା କରୁଛୁ ଆଗକୁ ସେଇଟା ଏକ୍ସଟେଣ୍ଡ କରାଯାଇକି ତାକୁ ଆଉ ଟିକେ ଡେଭଲପ୍ କରାଯିବ ଏବଂ ମିଲ୍କ ପ୍ରଡ଼କ୍ସନ୍ ସହିତ ବାଇ ପ୍ରଡ଼କ୍ଟ ଗୁଡ଼ାକ କିଭଳି ଭାବରେ ବେଟର୍ ବାଇ ପ୍ରଡ଼କ୍ଟ କଷ୍ଟମରଙ୍କ ପାଖରେ ପହଞ୍ଚା ଯାଇପାରିବ ଉଚିତ ମୂଲ୍ୟରେ, ସେଇଟା ହେଉଛି ଆମର ଗୋଟେ ଆଟ୍ ପ୍ରେଜେଣ୍ଟ ଯେତିକି ଚାଲୁଛି, ଫ୍ୟୁଚରରେ ସେଇଟା ଗୋଟେ ଫୁଲ୍ ମୋଟୋରେ ଆମେ ସେଇଟା କରିପାରିବୁ ବୋଲି ଆଶା କରିଛୁ।
ଆଜି ଆମେ ଏଇ ଆମର ଧର୍ମଶାଳା ବ୍ଲକର ଏକ ଉନ୍ନତ ମାନର ଡାଇରୀ ଫାର୍ମ ପରିଦର୍ଶନ କରି ଦେଖିଲୁ ଏବଂ ଉକ୍ତ ଆମର ତପନବାଳା ଡାଇରୀ ଫାର୍ମ ଏକ ଉନ୍ନତ ମାନର ଡାଇରୀ ଫାର୍ମ, ଯେଉଁଟାକି ପ୍ରତି ମାସରେ 50ରୁ 60 ହଜାର ଇନକମ୍ କରି ବହୁତ ପ୍ରଫିଟ୍ ପାଇପାରୁଛନ୍ତି। ତେଣୁ ମୁଁ ଆଶା କରେ ଆଗାମୀ ଦିନରେ ଉକ୍ତ ଫାର୍ମଟି କିପରି ଆହୁରି ଉନ୍ନତ ମାନର ହେଇପାରିବ। ତା ସହିତ ଆମର ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ମାଧ୍ୟମରେ ଆସୁଥିବା ଯଥା ଘାସ ଚାଷ ଓ ସାଇଲେଜ୍ ମେକିଂ ମଧ୍ୟ ଆମର ଆର୍ଥିକ ସହାୟତା ଏହି ଫାର୍ମକୁ ଦିଆହେଇଛି ଏବଂ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଯୋଜନା ଯେଉଁ ଆସିବ, ଆମେ ଏହି ଫାର୍ମକୁ ଦିଆଯିବ ବୋଲି ଆମେ ମନରେ ସ୍ଥିର କରିଛୁ ଏବଂ ଆଶା କରୁଛୁ ଏହି ଡାଇରୀ ଫାର୍ମଟି ଆହୁରି କେମିତି ଉନ୍ନତ ମାନର ହେଇପାରିବ ଏବଂ ଗାଈମାନଙ୍କର ନିରାକରଣ, ଟୀକାକରଣ ତଥା ବିଭିନ୍ନ କ୍ଷୀର କେମିତି ବଢ଼ିବ, ସେ ଦିଗରେ ଦୃଷ୍ଟି ଦେବା ପାଇଁ ମୁଁ ଆମର ଫାର୍ମକୁ ନିର୍ଦ୍ଦେଶ।